ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ପଖାଳ ବିଷୟରେ। ହଁ ଆଜ୍ଞା, ଦୈନନ୍ଦିନ ଜୀବନରେ ତ ଆପଣ ସମସ୍ତେ ପଖାଳ ଖାଆନ୍ତି। ତେବେ କ'ଣ ଏହାର ଉପକାର ଉପରେ ଆପଣ ଜାଣନ୍ତି? ଆସନ୍ତୁ ଜାଣିବା ଏହାର ଉପକାର ଉପରେ। ପଖାଳ ତୋରାଣୀରେ ରୋଗ ପ୍ରତିରୋଧକ ଶକ୍ତି ଅଛି, କାହିଁକିନା ଏହା ଦେହରେ ଭିଟାମିନ୍ B12 ଏବଂ ଭିଟାମିନ୍ କେ ଅଛି। ପଖାଳ ଆମ ଶରୀରର ପିତ୍ତନାଶକ ହୋଇଥାଏ, ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରେ ଏବଂ ପଖାଳ ଖାଇଲେ ପେଟର ଅଲସର ବି, ପଖାଳ ଖାଇ ତୋରାଣି ପିଇଲେ ନିୟମିତ ପେଟରେ ଥିବା ଅଲସର ବି ଭଲ ହୋଇଥାଏ ଏବଂ ଝାଡ଼ା ରୋଗୀମାନେ ତୋରାଣି ପିଇଲେ ଜଳୀୟ ଅଂଶର ଅଭାବ ଦୂର ହୋଇଥାଏ ଏବଂ ଗର୍ଭସ୍ଥ ଶିଶୁମାନଙ୍କ ପ୍ରତି ବି ଏବଂ ମାଆମାନଙ୍କ ପ୍ରତି ବି ପଖାଳ ବହୁତ ଭଲ। ତେଣୁକରି ସମସ୍ତେ ପଖାଳ ଖାଆନ୍ତୁ, ଦେଖିବେ କାମ କରିବାକୁ ଏହା ଆପଣଙ୍କୁ ଶକ୍ତି ଦେବ।